ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। 2 ଦିନ ହେବ ମୋର ଭିଡ଼ିଓ ଆସୁନାହିଁ, ସବୁବେଳେ ଭିଡ଼ିଓ ପକାଇ ହେଉନି କି ସୁଟିଂ କରି ହେଉନି, ଘର ବି ବହୁତ କାମ ରହୁଛି। ଛାଡ଼ନ୍ତୁ ସେ କଥା। ଆଜି ମୋର ଅଛି ପଖାଳ। ବର୍ତ୍ତମାନ 1:30 ହେଇଛି। 1:30 ବେଳେ ମୋର ପଖାଳ, ତା ସହିତ ଚିଙ୍ଗୁଡ଼ି ଫ୍ରାଏ, ପହଣା ମାଛ ଭଜା, ତା ସହିତ କଞ୍ଚା ଲଙ୍କା, ରସୁଣ, ଫୁଲକୋବି ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମାର୍କେଟ ଯାଇଥିଲି ଆଉ ଆସିଲା ବେଳେ ମାଛ ନେଇକି ଆସିନି, ତା ସହିତ ପଖାଳ କରିଦେଇକି ଯାଇଥିଲି। ପଖାଳ ଭାତକୁ ମାଛ ଭଜା, ଅଳ୍ପ ଶୀତ ଅଳ୍ପ ଗରମ, କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟରେ କହିବେ। ଚାଲନ୍ତୁ ମୁଁ ଖାଇବା ଷ୍ଟାର୍ଟ କରୁଛି।
ଖରା ଦିନରେ ବରଂ ଭାତ କମ୍ ଖାଅ, କିନ୍ତୁ ତୋରାଣି ବେଶୀ ପିଇବା ନିହାତି ଦରକାର। ତାଟିଆ ସଫା। ଫୁଲକୋବି ତରକାରୀ ଘରୋଇ ପାଇଁ ନିହାତି କରାହେଉଛି, ପିଲାମାନେ ଖାଇବା ପାଇଁ। ସବୁବେଳେ ଡାଲି ମେକର ଏରକମ ରୋଷେଇ ହେଉଛି। ଖରା ହେଲାଣି, ମାନେ ଖରା ଫୁଟିଲା ବେଳକୁ ଫୁଲକୋବି ତରକାରୀ ଭଲ ଲାଗୁନି। ତଥାପି ମୁଁ କଷା କଷା କରିଥିଲି, ରହିଲା ଚିଙ୍ଗୁଡ଼ି ବି ରହିଲା। ମାନେ ମାଛ ଭଜା ଲଗେଇ ଭାତ ଶେଷ। କିନ୍ତୁ ମୋର ମାଛର ଫେଭରାଇଟ୍ ହେଉଛି ମାଛର ନାଞ୍ଜ। ଇଏ ହେଉଛି ମିଢ଼ ମାଛ। କ'ଣ ସେ ମାଛବାଲା କହିକି ଦେଲା, କହିଲା ମାଛଟା ଭଲ ପଡ଼ିବ। ମାନେ ଆମେ ଦିନେ ମାଛ ଫାଛ କିଣାକୁଣି କରିନାହୁଁ, ଇଏ ଫୋନ୍ କରିଛନ୍ତି ଆଉ ମାଛ ନେଇକି ଆସିବୁ। ହେଲେ ଭାଉଜ ଖାଇକି ଦେଖିବ ମାଛ କିଭଳି ହେଇଛି ଟେଷ୍ଟ। ଆମେ ଦୋକାନ କରୁଛୁ, ଆମେ ଠକେଇମୁ ନା? ଆମେ ସବୁଦିନ ଦୋକାନ କରିମୁ ନା ଦିନ ଅଧିକା କରିକି ଲୋକଙ୍କୁ ଠକେଇମୁ? ସେଇଠୁ ମିଢ଼ ମାଛଟା ଦେଲା। କିନ୍ତୁ ମୁଁ ବାହାଘରିଆ ଯାଏ, ଯୁଆଡ଼େ ଯାଏ, ମୁଁ ମାଛର ନାଞ୍ଜ ଖାଏ। ମୋତେ ଭଲ ଲାଗେ ନାଞ୍ଜ ଖାଇବା ପାଇଁ। ମୁଁ ପିସ୍ ଦେଇଥିଲେ ମୋ ମନ ବୁଝିବନି, ମୁଁ ନାଞ୍ଜଟି ମାଗିକି ଆଣିବି।
ଚିଙ୍ଗୁଡ଼ି ମାଛ ରହିଲା ମାତ୍ର ମୁଁ 3ଟା ଚିଙ୍ଗୁଡ଼ି ଖାଇଛି। ମାନେ ଲାଷ୍ଟରେ ଗୋଟିଏ ଜିନିଷ କିନ୍ତୁ ଖାଇବି, ପାଖରେ ରଖିଛି। ମାନେ ମୋ ମନ ଶାନ୍ତି ନାହିଁ। ଭିଡ଼ିଓଟି ଏଇଠି ରହିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ବାପନ ଆଜି ଭିଡ଼ିଓ ଅନ୍ କରିକି ଯାଇଥିଲା, କିନ୍ତୁ ସେ ସ୍କୁଲ ପଳେଇଲାଣି, ମୋତେ ଅଫ୍ କରିତେ ପଡ଼ିବ।